ଲେସନ୍ 3। ଷ୍ଟୋରିଟିର ନାଁ କ'ଣ ପିଲାମାନେ? The Cat and the Squirrel. Cat ମାନେ କ'ଣ ପିଲାମାନେ? ତମେମାନେ ସବୁ ଜାଣିଥିବ, କ୍ୟାଟ୍ ମାନେ ହେଉଛି ବିଲେଇ। ସ୍କୁରିଲ୍ ଅର୍ଥ କ'ଣ? ସ୍କୁରିଲ୍ ଅର୍ଥ ହେଉଛି ଗୁଣ୍ଡିଚି ମୂଷା। ହେଲା, ଷ୍ଟୋରିଟି ତାହେଲେ ପିଲାମାନେ କାହା ବିଷୟରେ କୁହାଯାଇଛି? ବିଲେଇ ଆଉ ଗୁଣ୍ଡିଚି ମୂଷା ବିଷୟରେ କୁହାଯାଇଛି। ହେଲା ପିଲାମାନେ, ତମେମାନେ ଏଇ ଛବିକି ଦେଖି ଜାଣିପାରୁଥିବ। ହେଲା, ଗପଟି ବିଲେଇ ଆଉ ଗୁଣ୍ଡିଚି ମୂଷା ବିଷୟରେ କୁହାଯାଇଛି। ପିଲାମାନେ, ତମେମାନେ କ୍ୟାଟ୍ ସ୍ପେଲିଂ ମନେ ରଖିବ ଆଉ ସ୍କୁରିଲ୍ ସ୍ପେଲିଂ ମଧ୍ୟ ମନେ ରଖିବ। ହେଲା, ତାପରେ ପିଲାମାନେ, ଆମେ ପଢ଼ିବା ପ୍ରଥମେ, ତାପରେ ଓଡ଼ିଆରେ ବୁଝିବା। ହେଲା ପିଲାମାନେ, ତମେମାନେ ମଧ୍ୟ ମୋ ସହିତ ପଢ଼ିବା ପାଇଁ ଚେଷ୍ଟା କର। There was a squirrel. He had a very long tail. One day the squirrel was eating grains. A cat took away its tail. The squirrel hopped, then jumped and went to the cat and said, "Cat, cat, give me my tail back." Cat: "No, I am very hungry. Go to the cow and get me some milk." ପିଲାମାନେ, ଦେଖିବା ଏବେ, ବୁଝିବା କ'ଣ ହେଇଛି। There was a squirrel. There ଅର୍ଥ କ'ଣ ପିଲାମାନେ? ସେଠାରେ। ୱାଜ୍ ଅର୍ଥ ଥିଲା, ଏ ଅର୍ଥ ଗୋଟିଏ, ସ୍କୁରିଲ୍ ଅର୍ଥ ଗୁଣ୍ଡିଚି ମୂଷା। ସେଠାରେ ଗୋଟିଏ ଗୁଣ୍ଡିଚି ମୂଷାଟିଏ ଥିଲା। ହେଲା, He had a very long tail. ଏ ଅର୍ଥ ଗୋଟିଏ, ଭେରି ଅର୍ଥ ବହୁତ, ଲଙ୍ଗ ଅର୍ଥ ଲମ୍ବା, ଟେଲ୍ ଅର୍ଥ ଲାଙ୍ଗୁଡ଼। ହେଲା, କ'ଣ ହେଇଛି ନା ସେଠାରେ ଗୋଟିଏ ଗୁଣ୍ଡିଚି ମୂଷାଟିଏ ଥିଲା ଆଉ ତାହାର କ'ଣ ଭେରି ମାନେ ବହୁତ କ'ଣ ଲମ୍ବା ଲାଙ୍ଗୁଡ଼ଟିଏ ଥିଲା। କାହାର ପିଲାମାନେ? ନା ଗୁଣ୍ଡିଚି ମୂଷାର। ୱାନ୍ ଡେ, ଦିନେ। ଦିନେ କ'ଣ ହେଇଛି ନା the squirrel was eating grains. Squirrel ଅର୍ଥ ପିଲାମାନେ ଗୁଣ୍ଡିଚି ମୂଷା, ୱାଜ୍ ଅର୍ଥ ଥିଲା, ଇଟିଂ ମାନେ ଖାଉଥିଲା, ଗ୍ରେନ୍ସ ମାନେ କ'ଣ? ଶସ୍ୟ। ଦିନେ କ'ଣ ହେଇଛି ନା ଗୁଣ୍ଡିଚି ମୂଷା ଶସ୍ୟ ଖାଉଥିଲା। ହେଲା, ତାପରେ କ'ଣ ହେଲା ଦେଖିବା। A cat took away its tail. ହେଲା, a cat took away its tail. Cat ମାନେ କ'ଣ ପିଲାମାନେ? ବିଲେଇ। ଟୁକ୍ ଏୱେ ମାନେ କ'ଣ? ନେଇ ପଳାଇଲା। It's tail. ବିଲେଇଟି କ'ଣ କଲା ନା ସେଇ ସମୟରେ ଗୁଣ୍ଡିଚି ମୂଷାର ଲାଞ୍ଜକୁ ନେଇ ପଳାଇଲା। ହେଲା, ଦ ସ୍କୁରିଲ୍ ହୋପ୍ଡ। ତାପରେ କ'ଣ ହେଲା ପିଲାମାନେ? ସ୍କୁରିଲ୍ ଅର୍ଥ କ'ଣ ପିଲାମାନେ? ନା ଗୁଣ୍ଡିଚି ମୂଷା। ହୋପ୍ଡ, ଗୁଣ୍ଡିଚି ମୂଷା କ'ଣ କଲା ନା ହୋପ୍ଡ ମାନେ କୁଦା ମାରିଲା। ହେଲା, ହୋପ୍ଡ ମାନେ କୁଦା ମାରିଲା। ହେଲା, ତମାନେ ମନେ ରଖିବ। ହେଲା, ଦେନ୍ ଜମ୍ପଡ। ତାପରେ କ'ଣ କଲା? ଦେନ୍ ଅର୍ଥ ତାପରେ। ହେଲା, ଜମ୍ପଡ ଅର୍ଥ କୁଦା ମାରିବା। ଜମ୍ପଡ ମାନେ କ'ଣ? ଡେଇଁବା। ହେଲା, ହୋପ୍ଡ ମାନେ ହେଉଛି କୁଦା ମାରିବା, ଜମ୍ପଡ ମାନେ ଡେଇଁବା। ପ୍ରଥମେ ଗୁଣ୍ଡିଚି ମୂଷା କ'ଣ କଲା ନା କୁଦା ମାରିଲା, ଦେନ୍ ତାପରେ ଜମ୍ପଡ ମାନେ ଡେଇଁଲା। ହେଲା, and went to the cat and said. And ଏବଂ, ୱେଣ୍ଟ ମାନେ ଗଲା, ଟୁ the cat. ହେଲା, ତାପରେ ସେ କ'ଣ କଲା ନା ବିଲେଇ ପାଖକୁ ଗଲା। ଆଣ୍ଡ ସେଡ୍, ତାପରେ ସେ କହିଲା। ହେଲା, ସେଡ୍ ମାନେ ହେଉଛି କହିବା, ଏଣ୍ଡ ମାନେ ହେଉଛି ଏବଂ। ହେଲା, ଏବଂ ସେ କହିଲା, "Cat, cat, give me my tail back." ବିଲେଇ, ବିଲେଇ, give me my tail back ମାନେ ବ୍ୟାକ୍ ମାନେ ଫେରେଇବା। ହେଲା, ଗିଭ୍ ଅର୍ଥ କ'ଣ? ଦେବା। ମୋତେ ମୋ ବିଲେଇ, ବିଲେଇ, ମୋତେ ମୋର ଲାଞ୍ଜ ଫେରେଇ ଦେ। ହେଲା, ତାପରେ କ୍ୟାଟ୍ କ'ଣ କହିଲା ଦେଖିବା। ବିଲେଇ କ'ଣ କହିଲା? "No, I am very hungry." ନା, ମୁଁ ଦେବିନି। I am very hungry, ମୁଁ ବହୁତ ଭୋକିଲା ଅଛି। ହଙ୍ଗ୍ରି ମାନେ କ'ଣ ପିଲାମାନେ? ଭୋକିଲା। ହେଲା, ମୁଁ ଦେବି ନାହିଁ କାରଣ ମୁଁ ବହୁତ ଭୋକିଲା ଅଛି। Go to the cow and get me some milk. ହେଲା, ଗୋ ଟୁ the cow. ହେଲା, ଗୋ ଅର୍ଥ ପିଲାମାନେ ଯିବା। ହେଲା, କାଉ ଅର୍ଥ ଗାଈ। ହେଲା, and get me some milk. Some ମାନେ ହେଉଛି କିଛି, ମିଲ୍କ ମାନେ ହେଉଛି କ୍ଷୀର। ସେ କାଉ କ୍ୟାଟ୍ ଏଠି କ'ଣ କହିଲା ନା ମୁଁ ଦେବି ନାହିଁ। ହେଲା, ମୁଁ ତ ଲାଞ୍ଜ ଦେବି ନାହିଁ। I am very hungry, ମୁଁ ବହୁତ ଭୋକିଲା ଅଛି। Go to the cow, ତୁ ଗାଈ ପାଖକୁ ଯା। ହେଲା, and get me some milk, ମୋ ପାଇଁ କିଛି କ୍ଷୀର ଆଣିବୁ। ହେଲା, କାହିଁକି କହିଲା ପିଲାମାନେ? ଯେହେତୁ ସେ ବହୁତ ଭୋକିଲା ଥିଲା। ହେଲା, ତାପରେ ଦେଖିବା କ'ଣ ହେଇଛି ପିଲାମାନେ। So the squirrel first hopped. ଗୁଣ୍ଡିଚି ମୂଷା ସେଠୁ କ'ଣ କଲା ନା ଫାଷ୍ଟ ହୋପ୍ଡ, ସେ ପ୍ରଥମେ କୁଦା ମାରିଲା। ହେଲା, ଦେନ୍ ଜମ୍ପଡ। ଦେନ୍ ମାନେ କ'ଣ? ତାପରେ। ଜମ୍ପଡ ମାନେ ଡେଇଁବା। ଫାଷ୍ଟ ସେ କୁଦା ମାରିଲା ଆଉ ତାପରେ ଡେଇଁଲା। And went to the cow, ତାପରେ ୱେଣ୍ଟ ମାନେ କ'ଣ ପିଲାମାନେ ନା ଗଲା, ଟୁ the cow, ତାପରେ ସେ ଗାଈ ପାଖକୁ ଗଲା, ଆଣ୍ଡ ସେଡ୍, ଏବଂ କହିଲା, ହେଲା, "Cow, cow, give me some milk." ଗାଈ, ଗାଈ, ମୋତେ କିଛି କ୍ଷୀର ଦବୁ? ହେଲା। "I will give the milk to the cat and the cat will give me my tail back." ହେଲା ପିଲାମାନେ, ଟେଲ୍ ମାନେ କ'ଣ ନା ଲାଞ୍ଜ, ବ୍ୟାକ୍ ଅର୍ଥ ଫେରାଇବା, ହେଲା, ଗିଭ୍ ଅର୍ଥ ଦେବା। ଗୁଣ୍ଡୁଚି ମୂଷା ସେଠି କ'ଣ କଲା ନା ଗାଈକି ଯାଇକି କ'ଣ କହିଲା ନା, "Cow, cow, give me some milk." ମୋତେ କିଛି କ୍ଷୀର ଦେବୁ? ହେଲା। "I will give the milk," ହେଲା, "to the cat." ମୁଁ ସେ କ୍ଷୀରକୁ ନେଇକି ବିଲେଇକୁ ଦେବି, ହେଲା, "and the cat will give me my tail back." ସେଠୁ ବିଲେଇ କ'ଣ କରିବ ନା ମୋ ଲାଞ୍ଜ ମୋତେ ଫେରାଇ ଦେବ, ହେଲା। ପିଲାମାନେ, ଏବେ ତମେମାନେ ବୁଝିପାରିଲ କି ନାହିଁ? ହେଲା, ବିଲେଇ ପ୍ରଥମେ ଗୁଣ୍ଡୁଚି ମୂଷାକୁ କ'ଣ କହିଲା ନା ମୋତେ କିଛି କ୍ଷୀର ଆଣିକି ଦବୁ, ମୁଁ ବହୁତ ଭୋକିଲା ଅଛି, ହେଲା, ତାପରେ ମୁଁ ଯାଇକି ତୋ ଲାଞ୍ଜ ତତେ ଫେରାଇବି। ଏଇ କଥା ଶୁଣିକି ଗୁଣ୍ଡୁଚି ମୂଷା ଗାଈ ପାଖକୁ ଗଲା। ସେଠୁ ଗାଈ କ'ଣ କହିଲା ଦେଖିବା। The cow said, "No, I am hungry. Give me some grass." The cow said, cow ମାନେ ପିଲାମାନେ ଗାଈ, ସେଡ୍ ଅର୍ଥ କହିବା, ହେଲା। ସେଠୁ ଗାଈ କ'ଣ କହିଲା? "No, I am hungry." No ଅର୍ଥ ନା, I am hungry. ସେଠୁ ଗାଈ ମଧ୍ୟ କ'ଣ କହିଲା? ମୁଁ ମଧ୍ୟ ଭୋକିଲା ଅଛି, ହେଲା। ହଙ୍ଗ୍ରି ଅର୍ଥ ଭୋକିଲା। "Give me some grass," ହେଲା, ମୋତେ କିଛି ଘାସ ଦବ, ହେଲା। ସେଠୁ ଗାଈ ମଧ୍ୟ କ'ଣ କହିଲା ନା ମୁଁ ମଧ୍ୟ ଭୋକିଲା ଅଛି, ମୋତେ କିଛି ଘାସ ଦବ, ହେଲା। ଘାସ ଦେଲେ କ'ଣ କରିବ ନା ସେ କ୍ଷୀର ଦବ, ହେଲା। So the squirrel hopped. ସେଠୁ ଗୁଣ୍ଡୁଚି ମୂଷା କ'ଣ କଲା? ହୋପ୍ଡ ମାନେ କୁଦା ମାରିବା, ହେଲା। ଦେନ୍ ଜମ୍ପড, ତାପରେ ସେ ଡେଇଁଲା, ଆଣ୍ଡ ବ୍ରଟ୍ ସମ୍ ଗ୍ରାସ୍, ହେଲା। ବ୍ରଟ୍ ମାନେ କ'ଣ ପିଲାମାନେ ନା ଆଣିବା, some grass for the cow. Some ଅର୍ଥ କିଛି, ଗ୍ରାସ୍ ଅର୍ଥ ଘାସ, ଫର୍ the cow, ସେ କାଉ ପାଇଁ କିଛି ଘାସ ଆଣିଲା, ହେଲା, ଗାଈ ପାଇଁ କିଛି ଘାସ ଆଣିଲା। The cow gave him some milk. ସେଠୁ କାଉ ମାନେ କ'ଣ ପିଲାମାନେ? ଗାଈ, ଗେଭ୍ ଅର୍ଥ ଦେବା, ହିମ୍ ସମ୍ ମିଲ୍କ, ସମ୍ ମାନେ କିଛି, ମିଲ୍କ ଅର୍ଥ କ୍ଷୀର। ସେଠୁ ଗାଈ କ'ଣ କଲା ନା ଗୁଣ୍ଡୁଚି ମୂଷାକୁ କିଛି କ୍ଷୀର ଦେଲା। He gave the milk to the cat and the cat gave him his tail back. He gave the milk to the cat. ସେ କ୍ଷୀରକୁ ନେଇକି ବିଲେଇକୁ ଦେଲା, ହେଲା। ଏଣ୍ଡ ଅର୍ଥ ଏବଂ, the cat gave him his tail back. ସେଠୁ ବିଲେଇ କ'ଣ କଲା? ଗେଭ୍ ଅର୍ଥ ଦେବା, ହେଲା, his ଅର୍ଥ ତାହାର, ଟେଲ୍ ଅର୍ଥ ଲାଞ୍ଜ, ବ୍ୟାକ୍ ଅର୍ଥ ଫେରାଇବା, ହେଲା। ସେଠୁ ଗୁଣ୍ଡୁଚି ମୂଷା କ'ଣ କଲା ନା ତା ଲାଞ୍ଜ, ସେଠୁ ବିଲେଇ କ'ଣ କଲା ନା ଗୁଣ୍ଡୁଚି ମୂଷାକୁ ତାର ଲାଞ୍ଜ ଫେରାଇ ଦେଲା। ପିଲାମାନେ, ତମେମାନେ ଏବେ ଷ୍ଟୋରିଟିକୁ ବୁଝିପାରିଲ କି ନାହିଁ? ହେଲା, ଏଇ ଛବିରେ ତମେମାନେ ଦେଖିପାରୁଥିବ, ହେଲା, ଗୁଣ୍ଡୁଚି ମୂଷାର ଲାଞ୍ଜକୁ ଏଠି ବିଲେଇ କେମିତି ନେଇଯାଇଛି, ହେଲା। ଗୁଣ୍ଡୁଚି ମୂଷା ସେଠୁ ତାକୁ ବିଲେଇକୁ ତାର ଲାଞ୍ଜ ମାଗିବାରୁ ସେଠୁ ବିଲେଇ କ'ଣ କହିଲା? ସେ ବହୁତ ଭୋକିଲା ଅଛି, ହେଲା, ତାକୁ କିଛି କ୍ଷୀର ଆଣିକି ଦେଲେ ସେ ତା ଲାଞ୍ଜ ଫେରାଇବ, ହେଲା। ସେଇଠୁ ଗୁଣ୍ଡୁଚି ମୂଷା କ'ଣ କଲା? ଫାଷ୍ଟ ସେ କ'ଣ କଲା? ହୋପ୍ଡ ମାନେ କୁଦା ମାରିଲା, ତାପରେ ଜମ୍ପড ମାନେ ଡେଇଁଲା, ହେଲା। ଡେଇଁକି ସେ କ'ଣ କଲା ନା କାଉ ପାଖକୁ ଗଲା, ମାନେ ଗାଈ ପାଖକୁ ଗଲା, ହେଲା, କିଛି କ୍ଷୀର ଆଣିବାକୁ, ହେଲା। ତାପରେ ସେଠୁ ଗାଈଟି କ'ଣ କହିଲା ନା ସିଏ ମଧ୍ୟ ଭୋକିଲା ଅଛି, ହେଲା। ସେଠୁ ଗାଈ ଆଉ କ'ଣ କହିଲା ନା ମୋତେ କିଛି, ଗିଭ୍ ମି ସମ୍ ଗ୍ରାସ୍, ମାନେ ମୋତେ କିଛି ଘାସ ଆଣିକି ଦେଲେ ମୁଁ କ୍ଷୀର ଦେବି, ହେଲା। ସେ ମଧ୍ୟ କହିଲା ସେ ବହୁତ ଭୋକିଲା ଅଛି, ତାକୁ କିଛି କ'ଣ ଘାସ ଆଣିକି ଦେଲେ ସେ କ୍ଷୀର ଦବ। ସେଠୁ ଗୁଣ୍ଡୁଚି ମୂଷା କ'ଣ କଲା? ପୁଣି ହୋପ୍ଡ ମାନେ କୁଦା ମାରିଲା, ପୁଣି ଦେନ୍ ଜମ୍ପ, ହେଲା, ତାପରେ ପୁଣି ଡେଇଁଲା ଆଉ ସେ କିଛି ଘାସ ଆଣିକି ଗାଈକି ଦେଲା, ହେଲା। ତାପରେ ଗାଈଟି କ'ଣ କଲା ନା କିଛି କ୍ଷୀର ଗୁଣ୍ଡୁଚି ମୂଷାକୁ ଦେଲା। ସେ କ୍ଷୀରକୁ ନେଇକି ଗୁଣ୍ଡୁଚି ମୂଷା ବିଲେଇକୁ ଦେଲା, ହେଲା। ବିଲେଇ ତାପରେ କ'ଣ କଲା ନା ଗୁଣ୍ଡୁଚି ମୂଷାର ଲାଞ୍ଜକୁ, ହେଲା, ଗୁଣ୍ଡୁଚି ମୂଷାକୁ ଫେରାଇ ଦେଲା, ହେଲା। ପିଲାମାନେ, ତମେମାନେ ଏବେ ବୁଝିପାରିଲ କି ନାହିଁ? ହେଲା। ପିଲାମାନେ, ତମେମାନେ ପ୍ରଥମେ ପଢ଼ିବା ପାଇଁ ଚେଷ୍ଟା କରିବ, ହେଲା, 2ରୁ 3 ଥର ପଢ଼ିବ, ହେଲା, କାହିଁକି ନା ସ୍କୁଲରେ ପଢ଼ା ନେଲା ବେଳେ ତମେମାନେ ହଇରାଣ ହେବ, ହେଲା। ପଢ଼ିବା ପାଇଁ ସମସ୍ତେ ଚେଷ୍ଟା କରିବ, ତାପରେ ବୁଝିବ, ହେଲା। ପିଲାମାନେ, ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖିବା। Do you like the story? ଷ୍ଟୋରିଟି ତମକୁ ଭଲ ଲାଗିଲା କି?
ଗପଟି ତମକୁ ଭଲ ଲାଗିଲା କି? ନିହାତି ଭାବରେ ପିଲାମାନେ, ତମମାନଙ୍କୁ ଏଇ ଗପଟି ଭଲ ଲାଗିଥିବ। ତମମାନେ କ'ଣ କହିବ ନା, "Yes, I like the story." ହେଲା। ତାପରେ ପ୍ରଶ୍ନ କ'ଣ ଦେଇଛି? What is the story about? ହେଲା, ଗପଟି କାହା ବିଷୟରେ କୁହାଯାଇଛି ପିଲାମାନେ? ନା ଗପଟି କାହା ବିଷୟରେ? ନା ଗୁଣ୍ଡିଚି ମୂଷାର ଲାଞ୍ଜ ବିଷୟରେ କୁହାଯାଇଛି। ହେଲା, ତମାନେ କ'ଣ କହିବ ନା, "The story is about the squirrel tail." ହେଲା, କ'ଣ କହିବ ନା, "The story is about the squirrel tail." ହେଲା, ତାପରେ ପିଲାମାନେ ପ୍ରଶ୍ନ କ'ଣ ଦେଇଛି? Who are there in the story? ଗପଟିରେ କିଏ କିଏ ସବୁ ଅଛନ୍ତି? ପିଲାମାନେ କହିଲେ ଦେଖି, ଗପଟିରେ କିଏ କିଏ ସବୁ ଅଛନ୍ତି? ତମାନେ କ'ଣ କହିବ ନା, "There are a cat, a squirrel and a cow." ହେଲା, କ'ଣ କହିବ ପିଲାମାନେ ନା, "There are a cat, a squirrel and a cow." ହେଲା, ଷ୍ଟୋରିଟିରେ ମାନେ ଗପଟିରେ କିଏ କିଏ ଅଛନ୍ତି ନା ଗୋଟିଏ ବିଲେଇ ଅଛି, ଆଉ ଗୋଟେ ଗୁଣ୍ଡିଚି ମୂଷା ଅଛି, ଆଉ ଗୋଟେ ଗାଈ ଅଛି। ହେଲା, What did the cat ask the squirrel to bring? ବିଲେଇ କ'ଣ ଆଣିବାକୁ କହିଲା? ପିଲାମାନେ କହିଲେ ଦେଖି, ବିଲେଇ କ'ଣ ଆଣିବା ପାଇଁ କହିଲା ଗୁଣ୍ଡିଚି ମୂଷାକୁ? ତମାନେ କ'ଣ କହିବ? The cat asked the squirrel to bring some milk. ହେଲା, ବିଲେଇଟି ଗୁଣ୍ଡିଚି ମୂଷାକୁ କିଛି କ୍ଷୀର ଆଣିବାକୁ କହିଥିଲା। ହେଲା, ତମାନେ କହିବ, ହେଲା, କ'ଣ କହିବ? The cat asked the squirrel to bring some milk. ହେଲା, ତାପରେ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? What did the cow ask the squirrel to bring? ହେଲା, ଗାଈଟି ଗୁଣ୍ଡିଚି ମୂଷାକୁ କ'ଣ କହିଲା ଆଣିବା ପାଇଁ? କ'ଣ କହିଲା ପିଲାମାନେ? ତମାନେ ମନେ ପକେଇକି କହିଲ। The cow asked the squirrel to bring some କ'ଣ? ଗ୍ରାସ୍। ହେଲା, ଗାଈଟି ଗୁଣ୍ଡିଚି ମୂଷାକୁ କିଛି ଘାସ ଆଣିବା ପାଇଁ କହିଲା। ହେଲା, ତାପରେ କ'ଣ ଦେଇଛି ପିଲାମାନେ? Did the squirrel finally get his tail back? ତାପରେ ଶେଷରେ କ'ଣ? ଫାଇନାଲି ମାନେ କ'ଣ? ଫାଇନାଲ ମାନେ ଶେଷରେ। ହେଲା, ଶେଷରେ ଗୁଣ୍ଡିଚି ମୂଷା କ'ଣ, ଗୁଣ୍ଡିଚି ମୂଷାକୁ ତା ଲାଞ୍ଜ ଫେରାଇ ଦେଲା ନା ନାହିଁ? ତମାନେ କ'ଣ କହିବ ନା, "Yes, the squirrel finally get his tail back." ହେଲା, ଗୁଣ୍ଡିଚି ମୂଷା ଶେଷରେ ତା ଲାଞ୍ଜକୁ ଫେରି ପାଇଲା। ହେଲା, ତାପରେ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ମ୍ୟାଚିଂ ଆକ୍ଟିଭିଟିଜ୍। ହେଲା, ଦେଖିବା କ'ଣ ଦେଇଛି। Pictures with pictures one has been done for you. ପିଲାମାନେ କ'ଣ କରିବା ନା ପିକ୍ଚରକୁ ପିକ୍ଚର ଆମେ ଏଠି ଗାର ଟାଣି ଯୋଡ଼ିବା। ହେଲା, ଏଠି ପିଲାମାନେ କ'ଣ ଦେଇଛି ନା ଗୁଣ୍ଡିଚି ମୂଷା। ଗୁଣ୍ଡିଚି ମୂଷା ଏଠି କେଉଁଠି ଅଛି? ଏଇଠି ଅଛି। ହେଲା, ଏଠି ଆମେ କ'ଣ କରିବା ନା ପିକ୍ଚରକୁ ପିକ୍ଚର ଗାର ଟାଣି ଯୋଡ଼ିବା। ଏଠି ପିଲାମାନେ କ୍ୟାଟ୍ ଅଛି। ହେଲା, ଆମେ କ'ଣ କରିବା ନା କ୍ୟାଟ୍କୁ କ୍ୟାଟ୍ ଗାର ଟାଣି ଯୋଡ଼ିବା। ତାପରେ ପିଲାମାନେ ଏଠି କାଉ ଅଛି। ହେଲା, କାଉକୁ କାଉ ଏଠି ଆମେ ଗାର ଟାଣି ଯୋଡ଼ିବା। ହେଲା, ତାପରେ ଦେଖିବା ଏଠି କ'ଣ ଦେଇଛି। ରାଇଟିଂ ୱିଥ୍ ପିକ୍ଚର୍ସ। ଆମେ କ'ଣ କରିବା ନା ଲେଖାକୁ ଏଇ ଛବି ସହିତ ଗାର ଟାଣି ଯୋଡ଼ିବା। ସ୍କୁରିଲ୍ ପିଲାମାନେ, ଏଠି ଗୁଣ୍ଡିଚି ମୂଷା କେଉଁଠି ଅଛି ନା ଏଇଠି ଅଛି। ହେଲା, ଏଠି ଆମେ ଗାର ଟାଣି ଯୋଡ଼ି ନେଲେ। କ୍ୟାଟ୍ ପିଲାମାନେ କେଉଁଠି ଅଛି କହିଲ ନା ଏଇଠି ଅଛି। ହେଲା, କ୍ୟାଟ୍କୁ ଆମେ ଗାର ଟାଣି ଯୋଡ଼ି ନେଲେ। ଏଠି କ'ଣ ଲେଖା ହେଇଛି ନା କାଉ। କାଉ ମାନେ କ'ଣ ପିଲାମାନେ? ନା ଗାଈ। ହେଲା, ଗାଈ ଏଠି ଅଛି। ଆମେ କାଉର ଲେଖା ସହିତ ଏଠି କାଉ ପିକ୍ଚରକୁ ଗାର ଟାଣି ଯୋଡ଼ି ନେଲେ। ତାପରେ ପିଲାମାନେ ଏଠି କ'ଣ ଅଛି ନା ଟେଲ୍। ହେଲା, ଆମେ କ'ଣ କରିବା? ଟେଲ୍ ମାନେ କ'ଣ? ଲାଞ୍ଜ। ଲାଞ୍ଜ ପିକ୍ଚର ଏଠି କେଉଁଠି ଅଛି ନା ଏଠି ଅଛି। ଆମେ ଏଠି ଗାର ଟାଣି ଯୋଡ଼ି ନେଲେ। ପିଲାମାନେ, ପେନସିଲ ସାହାଯ୍ୟରେ ତମମାନେ ନିଜ ନିଜ ବହିରେ ଏଇଭଳି ଭାବରେ ଗାର ଟାଣି ଯୋଡ଼ି ନେବ। ହେଲା, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ରାଇଟିଂ ୱିଥ୍ ରାଇଟିଂ। ହେଲା, ଆମେ କ'ଣ କରିବା ନା ଲେଖାକୁ ଲେଖା ସହିତ ଗାର ଟାଣି ଯୋଡ଼ିବା। ସ୍କୁଇରିଲ୍ ଅଛି ପିଲାମାନେ ଏଠି। ଏଠି କେଉଁଠି ସ୍କୁଇରିଲ୍ ଲେଖା ହେଇଛି ନା ଏଇଠି। ହେଲା, ଏଠି ସ୍କୁଇରିଲ୍ କି ସ୍କୁଇରିଲ୍ ଗାର ଟାଣି ଯୋଡ଼ିଲେ। ତାପରେ ଏଠି କ'ଣ ଲେଖା ହେଇଛି ପିଲାମାନେ? କ୍ୟାଟ୍। ହେଲା, ଏଠି ଆମେ କ୍ୟାଟ୍କୁ କ୍ୟାଟ୍ ଗାର ଟାଣି ଯୋଡ଼ିଲେ। ଏଠି କ'ଣ ଲେଖା ହେଇଛି ପିଲାମାନେ? କାଉ। ହେଲା, ଏଠି କାଉକୁ କାଉ ଗାର ଟାଣି ଯୋଡ଼ିଲେ। ତାପରେ ଏଠି କ'ଣ ଲେଖା ହେଇଛି? ଟେଲ୍। ହେଲା, ଏଠି ମଧ୍ୟ ଟେଲ୍ ଲେଖା ହେଇଛି। ଆମେ ଟେଲ୍କୁ ଟେଲ୍ ଗାର ଟାଣି ଯୋଡ଼ି ନେଲେ। ପିଲାମାନେ, ଏଇଭଳି ଭାବରେ ତମାନେ ଲେଖା ସହିତ ଲେଖାକୁ ଗାର ଟାଣି ଯୋଡ଼ିବ ପେନସିଲ ସାହାଯ୍ୟରେ। ତାପରେ କ'ଣ ଦେଇଛି ପିଲାମାନେ? Draw the pictures of the squirrel and a cow. ହେଲା, ତମାନେ କ'ଣ କରିବ ନା ଏଇ ଛବିକୁ କ'ଣ ନା, ଡ୍ର ମାନେ କ'ଣ? ଗାର ଟାଣି ଯୋଡ଼ିବ ବିନ୍ଦୁକୁ ବିନ୍ଦୁ, ହେଲା। ପିଲାମାନେ, ତମମାନେ ତମମାନଙ୍କ ବହିରେ ଗାର ଟାଣି ଯୋଡ଼ି ନେବ, ହେଲା। ପିଲାମାନେ, ତମମାନଙ୍କୁ ଯଦି ଏହି ଷ୍ଟୋରିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.